ବିଚାର ବିଭାଗୀୟ ହାଜତକୁ ଗଲେ ବାଲେଶ୍ୱର ଜିଲ୍ଲା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନ। 9 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ ପରେ ପ୍ରଭାସକୁ ଗିରଫ କରିଥିଲା ଭିଜିଲାନ୍ସ। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଭାସ ପ୍ରଧାନଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉରେ ତାଙ୍କର 85ଟି ପ୍ଲଟ୍ ଥିବା ଜଣାପଡ଼ିଥିଲା। ଆଉ ସେଥିମଧ୍ୟରୁ କେବଳ ଜଳେଶ୍ୱରରେ 80ଟି ପ୍ଲଟ୍ ରହିଛି। ତାଙ୍କ ଘର ଓ ସରକାରୀ କ୍ୱାର୍ଟର ସମେତ 7ଟି ସ୍ଥାନରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ରେଡ୍ ବେଳେ ଭିଜିଲାନ୍ସ ଅଧିକାରୀଙ୍କୁ ଟଙ୍କା ଭର୍ତ୍ତି ବ୍ୟାଗ୍ ମିଳିଛି। ଏହାସହ କିଛି ବ୍ୟାଙ୍କ ଜମା ଓ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ପ୍ରଭାସଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ ଜମା, scooty, car, postal deposit, insurance, ସୁନା, ନଗଦ ଟଙ୍କା ରହିଛି।
ପ୍ରଭାସ ପ୍ରଧାନ ଯିଏ ଆମର ଏସ୍ସି ଇରିଗେସନ ବାଲେଶ୍ୱର ଡିଭିଜନର, ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାର ଭିଜିଲାନ୍ସ ଇନକ୍ୱାରି ଚାଲିଥିଲା। ଗତ 2 ଦିନ ଧରିକିରି ଆମର ସର୍ଚ୍ଚ ହେଇଥିଲା, ତାର ଇନକ୍ୱାରି ସରିଲା। ଆଜି ତାକୁ ସେ ଆମର ବାଲେଶ୍ୱର ଭିଜିଲାନ୍ସ PS case number 9/24 ଆକାରରେ ଆଜି କୋର୍ଟକୁ ଫରୱାର୍ଡ଼ କରାହେଲା।